ହ୍ୟାଲୋ ଏଭ୍ରିୱାନ୍, ତ
Bye bye everyone.
Good morning.
Good afternoon.
ତ ଆଜି ହେଲା ସଟରଡେ ଆଉ ସ୍କୁଲ ନାହିଁ। ଆମେମାନେ ଉଠି ଯାଇଛୁ, ଉଠିକି ଲେଟ୍ରେ ଉଠିଲୁ, କାହିଁକିନା ସ୍କୁଲ ଯେହେତୁ ନାହିଁ ଝିଅର ଆଜି।
30 Days ପାଇଁ ଛୁଟି।
30ରେ ଖୋଲିବ।
ହଁ।
ତ ତାଙ୍କର ନେକ୍ସଟ 30ରେ ଖୋଲିବ। ଆଉ ଆଜି ଆମେ ଯାଉଛୁ ଦଶହରା ଯେହେତୁ ଛୁଟି ତାଙ୍କର ମିଳିଯାଇଛି 7-8 ଦିନ, ତ ଆମେ ଯାଉଛୁ ଆଜି। ବାପା ବି କାଲି ଆସିଥିଲେ, ସେଠି ପୂଜା ହେଉଛି, ତ ତାଙ୍କ ଆମେ ସେଠିକି ବାହାରିବୁ। ତ ଏବେ ସେ ତ ମାମା ସେ ଶୋଇଥିଲା, ତାକୁ ଉଠେଇଲୁ କ'ଣ ପାଇଁ? ଏଇନା ମୁଁ ପ୍ୟାକିଂ କରିବି କେମିତି ପୁଣି?
ଉଠେଇଲି। ଆରେ ମୁଁ ତାକୁ ସମ୍ଭାଳିବି।
ସମ୍ଭାଳି ଦେ। ଆଉ ଦେଖନ୍ତୁ ସବୁ ଜିନିଷ ଗଦା ହେଇଛି।
ବେବି ତ ବହୁତ ଛୋଟ ବେବି।
ଏଇଠି ପିହୁ ଶୋଇଥିଲା, ତା ବାବା ପିହୁ ତଳେ ଶୋଉଛନ୍ତି ଯେହେତୁ ସେ ଛୋଟ ଅଛି।
ମୁଁ ଏବେ ଉଠିଲି, ଏବେ ବ୍ରଶ କରିଲି।
ତ ସେଠି ପିହୁ ତା ପାଖରେ ହିଁ ଶୋଇବ କହୁଛି, ତ ତାକୁ ଜାକିଦେବ ହେବନି, ଆମକୁ ଜାଗା ହେବନି ସେଠି, ସେଇଥିପାଇଁ ତଳେ ସେମାନେ ଶୋଉଛନ୍ତି।
ମତେ ଥଣ୍ଡା ଧରୁଛି।
ତ ଏଇଠି ଦେଖନ୍ତୁ ମୁଁ ପ୍ୟାକିଂ କରିବି, ସବୁ ଏଇଭଳିଆ ଗଦା ହେଇକି ଅଛି।
ଏବେ ମୋ ବେବି ସେଠି ତ ବେବି ସେଠି
ତ ମୁଁ ଏବେ ରେଡ଼ି କରେ, ଧୀରେ ଧୀରେ ଜିନିଷ ଗୁଡ଼ାକ ସଜାଡ଼ିକି ରଖେ।
ଶୋଇପଡ଼ିବା।
ଆଉ ବ୍ରେକଫାଷ୍ଟ ଆମେ ଏକାଥରେ ଆଜି ରୋଷେଇ କରିଦେବୁ, ଖାଇକି ହିଁ ପଳେଇବୁ, ବ୍ରେକଫାଷ୍ଟ କରିବୁନି। ଭାବୁଛୁ ଆଜି ଖିଚୁଡ଼ି ଖଟା କରିଦେଇକି ଆମେ ଖାଇଦେଇକି ବାହାରି ପଡ଼ିବୁ। ଆଜି ଟ୍ୟୁସନ୍ ବି ମ୍ୟାଡ଼ାମକୁ ଫୋନ୍ କରିଦେବୁ, ସେ ଆଜି ଆସିବେନି, କାହିଁକିନା କାଲି କହିଥିଲେ ଯେ ଟ୍ୟୁସନ୍ ସାରିକି ଆମେ ସନ୍ଧ୍ୟାବେଳେ ଯିବୁ ବୋଲି, କିନ୍ତୁ ଆମ ରାତି ଭିତରେ ଆମ ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଯିବୁ ଖାଇ ପିଇକି ହିଁ ଜଲ୍ଦି ହିଁ 11ଟା 12ଟା ଭିତରେ ବାହାରି ପଡ଼ିବୁ। ଧୀରେ ଧୀରେ ଯିବୁ, ରାସ୍ତାରେ ସବୁ।
ଆମେ ନାସ୍ତା ଏବେ କରିବୁ, ତାପରେ ଯିବୁ।
ପାଟି କରିନି ତ ବେହେନ ଶୋଇଛି ପରା।
ନାଇଁ, ଉଠି ପଡିଲା।
ଉଠିଲା? ହଉ ଖେଳ, ହଉ ଖେଳ ଖେଳ।
କରିବି, ମୁଁ କରିବି, ମୁଁ ତାକୁ ସମ୍ଭାଳିବି।
ଝରକାଟା ଗୋଟେ ସାଇଡ୍ ଖୋଲିଦବା।
ଗିଗି ଗାଗା ଗିଗି ଗାଗା ଗିଗି ଗାଗା ଉଲାଲା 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 ବୁ
ଲାଇଟ୍ଟା ଦେଇଦେବି ଆରଟା,
ନାଇଁ।
ଲାଇଟ୍ ଟିକେ ଦେଖାଯାଉ।
ଦେବି।
ହଉ ଖେଳ ହେଲା। ତ ଚାଲନ୍ତୁ ମୁଁ ବି ରେଡ଼ି କରିଦିଏ ସବୁ।
ଆଚ୍ଛା।
ଦେଖନ୍ତୁ ଆଉ ଦେଖନ୍ତୁ ଯେ ମୁଁ ଆଜି ଦିନ ସାରା କ'ଣ କରୁଛି। ତ ଚାଲନ୍ତୁ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ସେ ଭିତରକୁ ତାକୁ କିଏ ତା ପପି ଦେଲେ ସେ ଚୁପ୍ ହବ ନା, ଖେଳିବା ପାଇଁ ଦେଲେ ତ ଖେଳିବେ। ହେଲାନି? ଆଉ ପପି ଦେଲେ ସେ ରାଗିଯିବ ନା। ତ ଆମ କେଉଁଝରରେ ଥଣ୍ଡା ପଡ଼ିଲାଣି। ଆଉ କିଏ କେଉଁଠି ରହୁଛନ୍ତି କହିବେ, କମେଣ୍ଟ କରିକି ଜଣେଇବେ। ଆଉ ସେପଟେ ଥଣ୍ଡା କେମିତି ଚେଞ୍ଜ ହେଲାଣି କି ନାହିଁ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଏଇଠି
ନେ ତମ ଝୋଳ।
ପରିବା କିଏ କାଟିଦେବ? କାଟିଦିଅ, ଏକାଥରେ ବନେଇଦେବି ମୁଁ।
ସେ ଆଣିଲେ ତ ମୁଁ କାଟିଦେବି।
କ'ଣ ଆଣିଲି?
ଯୋଉ ସବୁ ପରିବା କିଏ ଆଣିଦବ ମତେ? କେହି ତ ନାହାନ୍ତି ମୋର ନା। ଗୋଟେ ତ ମୋ ସହିତ କଥା ହେଇକି ନାହିଁ ହଁ ନା କେତେ କଥା।
ଆମର କାଲି ଖାନା ଥିଲା, ଆମର କାଲି ଖାନା।
ତରକାରୀ ଧରି ଦେଇଥିଲା ନା?
ଆସ ଆସ ଦେଖିବ ଆସ।
ଏଟା କାହାର? ପିଉର?
ହୁଁ, କାଲି ପୁରା 5 ଟଙ୍କା ଦେଇନଥିଲି, ଆଜି ଦେଲା। ସେ କହିଲା ନେଇଯାଅ ତୁମେ ଖାଇବ ଯଦି। ଆଉ କଣ କରିବୁ, ଏଟା ଖାଇବୁ ତ ଖାଇବା ପାଇଁ।
କେତେ କେତେ ଟଙ୍କା ଆଣିଲ ଏଟା?
ପଇସା ତାକୁ ଦଉଛି।
ନାଇଁ ଝୁଣା ଗୁଡ଼ା କିଏ ନେଲା ଦେଲା?
କାହିଁ ପଇସା ଦିଏ? ମାଉସୀ।
ଏ ଭଗବାନ,
ପିଉ ମାଉସୀ କେଜାଣି।
ଏଇଟା ନେଇଯିବା ନା ତାର ମଶାରୀଟା ନେଇଯିବା।
ଆରେ ନେବା ରୁହ, ଏଗୁଡ଼ା ତୁମେ ଖୁଲୁ ଖୁଲୁ କରନି ଆମର।
ନା ନାଇଁ, ମୁଁ ସାଇଡ୍ କରିଦଉଛି, ମୁଁ ଫୋଲ୍ଡ କରିକି ବାକି ଜିନିଷ ରଖିଦଉଛି ନା।
ତ ତୋ ମା ଟା କିଛି ବୁଝୁନି କି?
ଏଇଥିରେ ମେଡିସିନ ଗୁଡ଼ା ସବୁ ପୁରେଇବା। ଏଇଟା ପିଓର ନଷ୍ଟ।
ଏବେ ସେମାନେ ଖାଇବେ ମେଡିସିନ ଗୁଡା।
ଏଇଟା ତମର
ପୁରେଇ ଦେଇଥ ଆମ ପାଇଁ।
ମୁଁ ତ
ବାପା।
ହଁ।
ନା ମେଡିସିନ ଗୁଡ଼ା ମୁଁ ଏବେ ପୁରଉନି।
ବାପା ଶାଢ଼ୀ ଆସିଛି।
ଚୁପଚାପ ଟିଭି ଦେଖ,
ହଁ।
ଚୁପଚାପ ଦେଖ।
ଟିଭି ଦେଖ, ଚୁପଚାପ ଚୁପଚାପ ଦେଖ।
ଏ ଧନ, ଏ ଗେଲୁ,
ହଁ ବାବା କହିଦେ।
ଓ ଗେଲୁ, ଓ ବାବା।
ଏଟା ଗୁଡ଼ା ଲଗେଇଦବ ନା ନଥିବ।
ହଁ, ଲଗେଇ।
ଏଟା ଦେଖାଯିବ ବହୁତ ସୁନ୍ଦର।
ସେ କ୍ୟାପଟା ପିନ୍ଧିଲ।
इसको हाय हाय करता। आओ साइड खेलेंगे, आओ खेलेंगे।
ଖେଳ ଟିକେ। ନା, ଖେଳା ଖେଳି ନାହିଁ।
ଏଇଠି ହିଁ ଟିଭି ଦେଖିବ, ଯାଅ।
ये
ଯାଅ, ଟିଭି ଦେଖିବ ଯାଅ।
ହୁଁ।
ये ले ले। अरे अभी नहीं, ये भी मेरे को तो नहीं।
ରୁହ।
ମୋ ଝିଅ ମାନେ।
କାଢ ନା, ମୁଁ କହୁଛି ତମେ କାଢ।
ମୁଁ କାଟି ପାରିବିନି, ହାତ ଓଦା ହେଇଯିବ।
ପୋଛି ହେବନି ନା ଟିକେ।
କୋଉଠି ବୁଝେଇବି?
କପଡ଼ାରେ ପୋଛି।
ତାପରେ ଏଇ ପରୀକ୍ଷାଟାରେ ବଡଟା ସୁଦ ଯାଇନି, ଖାଲି ସାନ ଦିଟା ଯାଇଛନ୍ତି।
ହୁଁ।
କିନ୍ତୁ ଏ ସ୍କୁଲ ଥରେ କମ୍ପ୍ଲେନ ଆସି।
ହଁ। ନା ନା ନା, ଭଲଟା ଭିଜିଲୁ କଣ? ପଚାରିବୁ, ଯୋଉଟା ଭିଜିବ ମତେ ପଚାରିବ। ତୁ ଜାଣି।
ମାନେ ଭଲ ଏକା ବି ଭିଜେଇଦେବେ।
ହୁଁ, ଏଟା ସଫାଟା ପିନ୍ଧିବ ବୋଲି କାଟି ଦେଇଛି ବା।
ଇଏ କଣ କରୁଛ?
ଏ
ଏ ମା କାନ୍ଦିଲା।
ଏଟା ଏ ସେ ବାନ୍ତି କରିଦେଲ କି? ଓ ହୋ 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 ହୋ। ଆସିଲା।
ହଁ।
ହଁ, ଦେଲ।
ହଁ, ଏଇଟା।
ହଁ, ସିଙ୍ଗଡ଼ା, ଛୋଟ ସିଙ୍ଗଡ଼ା। ନଅଟା ନଅଟା।
ନଅ।
ହଁ, ଆଉ ଆଳୁଚପ ନଅ।
2
ଆଳୁଚପ ନାଇଁ, ଦୁଇଟା।
ବରା ଦେଇଦିଅ।
ବରା।
ନଅଟା।
2।
ନଅ।
ଏ ତୃପ୍ତି ସଫାର ଦେଖିଛୁ ନାଇଁ କି?
ହୁଁ।
ତୃପ୍ତି ସଫାର ନେଇଛି, କାଣିଝର ଡ୍ୟାମ୍ ନେଇଛି,